ଆଜି ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ ବେଲପାହାଡ଼ଠାରେ ନବନିର୍ମିତ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତିଙ୍କ ସହିତ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରବୀର ନାୟକ, ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ଶ୍ରୀ ସୂର୍ଯ୍ୟାଂଶୁ ରୋତ, ବ୍ରଜରାଜନଗର ନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦ୍ରମଣି ସ୍ୱାଇଁ, ବ୍ରଜରାଜନଗର ଏସ୍ଡିପିଓ ଶ୍ରୀ ଚିନ୍ତାମଣି ପ୍ରଧାନ, ପୂର୍ବତନ ପୌରାଧ୍ୟକ୍ଷ ପରଶୁରାମ ସାହୁ, ପୂର୍ବତନ ପୌରାଧ୍ୟକ୍ଷ କୈଳାସ ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ଅନୁପମା ଭଇଁସା, ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ ଶ୍ରୀ ହରେକୃଷ୍ଣ ଷଡ଼ଙ୍ଗୀ, ଯୁବନେତା ପୁରୁଷୋତ୍ତମ ମହାନ୍ତି, ବିଜେଡି ଜିଲ୍ଲା ଉପସଭାପତି ଶ୍ରୀ ଶମ୍ଭୁ ମହାନ୍ତି, ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରମୋଦ ଗଡ଼ତିଆ, ବରିଷ୍ଠ ବିଜେଡି ସଦସ୍ୟ ଶ୍ରୀ ଶ୍ୟାମ ଶତପଥୀ, ବ୍ରଜରାଜନଗର ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ଯୁବ ସଭାପତି ଦିଲୀପ ଧୁରୁଆ, ଛାତ୍ର ସଭାପତି ଦିନେଶ କରାଳି ଓ ଲଳିତ ତନ୍ତି, ମହିଳା ନେତ୍ରୀ ଶ୍ରୀମତୀ ରତ୍ନା ବିଶ୍ୱାସ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରାୟ 2 ବର୍ଷ ହେଲା ହେଇକି ଏଇଟା ରହିଥିଲା ଆମର କଲ୍ୟାଣ ମଣ୍ଡପ, ଯେଉଁଟାକି ଆମ ରାଜ୍ୟ ସରକାରଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ନିର୍ମିତ ହେଉଛି। ଆଉ 2 ବର୍ଷ ହେଲା ଏଇଟା ମାନେ ସମ୍ପୂର୍ଣ୍ଣ ହେଇକି, ପୁରା ସମ୍ପୂର୍ଣ୍ଣ ନ ହେଇଥିଲେ ମଧ୍ୟ 2 ବର୍ଷ ହେଲା ଏଇଟା ପଡ଼ି ରହୁଥିଲା, ଆସ୍ତେ ଆସ୍ତେ ହେଉଥିଲା। କରୋନା ପାଇଁ ମଧ୍ୟ ପଡ଼ିରହିଥିଲା। ତାପରେ ବି କରୋନା ସରିଲା ପରେ ବି ଏଇଟା ଏମିତି ଲୋକମାନଙ୍କ ବ୍ୟବହାରରେ ନ ଆସିକି ରହୁଥିଲା। କିନ୍ତୁ ଯେହେତୁ ଆମର ଓଡ଼ିଶା ସରକାରଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ନିର୍ମିତ ହେଉଛି ଆଉ ଲୋକମାନଙ୍କର କାମରେ ଆସିପାରୁନଥିଲା, ତ ଆମର ମାନେ ସରକାରଙ୍କ ନିର୍ଦ୍ଦେଶ ବଳରେ ମୁଁ ଆଜି ଏଇଟା ଲୋକମାନଙ୍କ ପାଇଁ ଅଧିକା ଆଜି ଆମେ ସମସ୍ତେ ଏ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କଲୁ। ଆଉ ମୁଁ ଆଶା କରୁଛି ଯେ ଲୋକମାନଙ୍କର କାମରେ ଏଇଟା ନିଶ୍ଚିତ ଭାବରେ ଲାଗିବ ଆଉ ଲୋକମାନେ ବହୁତ ସୁବିଧା ପାଇବେ ଏ କଲ୍ୟାଣ ମଣ୍ଡପ। ଆମ ବେଲପାହାଡ଼ ଅଞ୍ଚଳରେ ଏତେ ବଡ଼ କଲ୍ୟାଣ ମଣ୍ଡପ ନଥିଲା।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.